ହର ହର ମହାଦେବ ବନ୍ଧୁଗଣ, ମହାଦେବଙ୍କର ସର୍ବା ଅବତାର ମହାଦେବ କାହିଁକି ଧାରଣ କରିଥିଲେ? ଏମିତି କ'ଣ ହେଇଯାଇଥିଲା ଯେ ମହାଦେବଙ୍କର ଖୁଙ୍ଖାର ଅବତାର ବା ସବୁଠୁ ଭୟଙ୍କର ଅବତାର ହେଲା ସର୍ବାବତାର? ଆପଣମାନେ ତ ସମସ୍ତେ ମହାଦେବଙ୍କର କାଲ ଭୈରବ ଅବତାର କଥା ଜାଣିଥିବେ, କିନ୍ତୁ ମହାଦେବଙ୍କର ସର୍ବା ଅବତାର ହେଲା ସବୁଠୁ ଭୟଙ୍କର ଅବତାର। ମହାଦେବ କାହିଁକି ସର୍ବା ଅବତାର ଧାରଣ କରିଥିଲେ, ଆଜି ଆମେ ଏଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ଭୟଙ୍କର ଅସୁର ହିରଣ୍ୟ କଶ୍ୟପଙ୍କ ଠାରୁ ଭକ୍ତ ବତ୍ସଲ ପ୍ରହ୍ଲାଦଙ୍କୁ ରକ୍ଷା କରିବାକୁ ଯାଇ ଭଗବାନ ବିଷ୍ଣୁ ନୃସିଂହ ଅବତାର ଧାରଣ କରିଥିଲେ। ଆଉ ଯେତେବେଳେ ନୃସିଂହ ଅବତାର ଧାରଣ କରିସାରି ପ୍ରହ୍ଲାଦଙ୍କ ପିତା ହିରଣ୍ୟ କଶ୍ୟପର ବଧ କରିଦେଲେ ଭଗବାନ ବିଷ୍ଣୁ ନୃସିଂହ ଅବତାରରେ, ତାପରେ ଭଗବାନ ବିଷ୍ଣୁଙ୍କର କ୍ରୋଧ ଏତେ ମାତ୍ରାରେ ଜାଗ୍ରତ ହେଇଯାଇଥିଲା ଯେ ଭଗବାନଙ୍କ ବିଷ୍ଣୁଙ୍କର କ୍ରୋଧ କୌଣସି ପ୍ରକାରରେ ବି ଶାନ୍ତ ହେଉନଥିଲା, ଯାହାଫଳରେ କି ସୃଷ୍ଟି ପ୍ରତି ମଧ୍ୟ ବିନାଶ ହେବାକୁ ଲାଗିଲା। ସୃଷ୍ଟି ଯେତେବେଳେ ଧୀରେ ଧୀରେ ବିନାଶ ଗତି ଆଡ଼କୁ ଅତିକ୍ରମ କରିବାକୁ ଲାଗିଲା, ତ ସେହି ସମୟରେ ମହାଦେବ ଏବଂ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ ଯେ ଏ ସଂସାରର କ'ଣ ହେବ ଯଦି ଭଗବାନ ବିଷ୍ଣୁଙ୍କର ଏ ନୃସିଂହ ଅବତାର ଶାନ୍ତ ନ ହେବ। ତ ସେଇଠି ଭଗବାନ ବିଷ୍ଣୁଙ୍କୁ ଶାନ୍ତ କରିବା ପାଇଁ ଯାଇ ମହାଦେବଙ୍କର ରୁଦ୍ର ସ୍ୱରୂପ ବା କାଲ ଭୈରବଙ୍କୁ ପଠେଇଥିଲେ, ଯାହାଫଳରେ କି ମହାଦେବଙ୍କର କାଲ ଭୈରବ ରୂପ ଏବଂ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ସହିତ ଭୀଷଣ ମାତ୍ରାରେ ଯୁଦ୍ଧ ହୋଇଥିଲା। ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାରକୁ କାଲ ଭୈରବ ଯେତେ ମାତ୍ରାରେ ବି ବୁଝେଇବାକୁ ଚେଷ୍ଟା କରୁଥାନ୍ତି କି ପ୍ରଭୁ, ଆପଣ ରହିଯାଆନ୍ତୁ, ଆପଣ ଶାନ୍ତ ହୋଇଯାଆନ୍ତୁ, ଆପଣ ଯଦି ଏ ମାତ୍ରାରେ ରାଗ କରିବେ ବା ଆପଣଙ୍କ କ୍ରୋଧରେ ଏ ସଂସାର ଜଳିପୋଡ଼ି ଛାରଖାର ହେଇଯିବ, କିନ୍ତୁ ନୃସିଂହ ଅବତାରକୁ ଶାନ୍ତ କରିବା ଏତେ ସହଜ କଥା ନଥିଲା। ଯାହାଫଳରେ କି ଭଗବାନ ନୃସିଂହଙ୍କ ଠାଇଁ ମନୁଷ୍ୟ ଏବଂ ପଶୁର ଗୁଣ କିଛି ମାତ୍ରା ଥିବା କାରଣରୁ ଭଗବାନ ନୃସିଂହ ଅବତାର କାଲ ଭୈରବ ଅବତାରକୁ ପରାସ୍ତ କରିପାରିଥିଲେ ବା କାଲ ଭୈରବ ନୃସିଂହ ଅବତାରକୁ ପରାସ୍ତ କରିପାରୁନଥିଲେ। ତ ଏଇଭଳିଆ ସିଚୁଏସନ କ୍ରିଏଟ୍ ହେଇଥିଲା। ତ ଯେତେବେଳେ ମହାଦେବ ଏ ଜିନିଷକୁ ଦେଖିଲେ କି କାଲ ଭୈରବ ପରାସ୍ତ ହେଉଛନ୍ତି, ଏମିତି ଅନବରତ କାଳ ଯୁଦ୍ଧ ଚାଲି ରହିବ ଅନନ୍ତ କାଳ ପର୍ଯ୍ୟନ୍ତ, ସେଥିପାଇଁ ମହାଦେବ ତାଙ୍କର ଗୋଟେ ବିଶ୍ୱରୂପ ବା ତାଙ୍କର ପ୍ରଖଣ୍ଡ ଭୀଷଣ ରୂପ ଧାରଣ କରିବାକୁ ଯାଉଥିଲେ, ଯେଉଁ ରୂପଟି ହେଲା କି ସର୍ବାବତାର। ମହାଦେବ ଶରଭ ଅବତାର ଏଇଥିପାଇଁ ନେଲେ କି ଭଗବାନ ବିଷ୍ଣୁଙ୍କର ମନୁଷ୍ୟ ଏବଂ ପଶୁର ଗୁଣ ରହିଥିବା କାରଣ ମହାଦେବ ସର୍ବାବତାରରେ ପଶୁ, ମନୁଷ୍ୟ ଏବଂ ପକ୍ଷୀର ଅବତାର ଧାରଣ କରିଥିଲେ। ମହାଦେବଙ୍କର ସର୍ବାବତାର ଏତେ ଭୟଙ୍କର ଥିଲା ଯେ ସର୍ବାବତାରରେ ମହାଦେବ ଯେତେବେଳେ ତାଙ୍କର ପକ୍ଷୀ ହିଁ କେବଳ ଝାଡ଼ି ଦେଉଥିଲେ, ଏ ସଂସାର ଥରି ଉଠୁଥିଲା। ତ ଏତେ ଭୟଙ୍କର ଅବତାର ଥିଲା। ତଳ ଆଡ଼ୁ ପଶୁ ଏବଂ ମନୁଷ୍ୟ ମୁଣ୍ଡରେ ଚନ୍ଦ୍ରମା ଧାରଣ କରିଛନ୍ତି, ଏତେ ଭୟଙ୍କର ରୂପ ଥିଲା। ଯେତେବେଳେ ମହାଦେବଙ୍କର ସର୍ବାବତାର ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ତ ତାଙ୍କର ଗର୍ଜନାରେ ଏ ସଂସାର ଥରି ଉଠିଲା। ତାପରେ ଯେତେବେଳେ ଭଗବାନ ବିଷ୍ଣୁ ଆଉ ମହାଦେବଙ୍କର ସର୍ବାବତାରଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହେବାକୁ ଲାଗିଲା, ତାଙ୍କ ଦି ଜଣଙ୍କର ଉର୍ଜା ଏତେ ମାତ୍ରାରେ ଥିଲା ଯେ ଏ ସଂସାର କ୍ଷୟକ୍ଷତି ହେବାକୁ ଲାଗିଲା। ଏ ସଂସାରରେ ଖାଲି ଉଲ୍କାପିଣ୍ଡ ବା ଜୁଆଲାମୁଖୀ ବର୍ଷା ହେବାକୁ ଲାଗିଲା, ସମସ୍ତ ଗ୍ରହମାନେ ମଧ୍ୟ କ୍ଷତିଗ୍ରସ୍ତ ହେବାକୁ ଲାଗିଲେ। ତ ସେଇ ସମୟରେ ସର୍ବାବତାର କ'ଣ କରିଥିଲେ? ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାରକୁ ଶାନ୍ତ କରିବାକୁ ଯାଇକିରି ତାଙ୍କ ଛାତିରେ ପାଦ ରଖିଥିଲେ। ଏତେ ମାତ୍ରାରେ ସେ ଭୂକମ୍ପ ହେଇଥିଲା ବା ଏତେ ମାତ୍ରାରେ ତାଙ୍କ ଦି ଜଣଙ୍କର ଉର୍ଜା ଯେତେବେଳେ ଆପସରେ ଟକରେଇଥିଲା, ତ ଏତେ ଭୟଙ୍କର ଉର୍ଜା ଉତ୍ପନ୍ନ ହେଇଥିଲା ଯେ ଏ ସଂସାରରେ ପୁରା ଅନ୍ଧକାର ଛାଇ ଯାଇଥିଲା ବା କୁହନ୍ତୁ କି ଯାହାଫଳରେ କି ଗୋଟେ ଜୁଆଲାମୁଖୀ ଛାଇ ଯାଇଥିଲା। ତ ସେଇଠି କୌଣସି ପ୍ରକାରରେ ବି ଶାନ୍ତ କରି ହେଉନଥିଲା ନୃସିଂହ ଅବତାରକୁ। ତ ଦୁଇ ଜଣଙ୍କ ମଝିକି ଆଉ କେହି ବି ଆସିପାରିବା ପରିସ୍ଥିତିରେ ନାହାନ୍ତି। ତାଙ୍କ ମଝିରେ ଦି ଜଣଙ୍କର ଏତେ ଜୋରେ ଉର୍ଜା ଉତ୍ପନ୍ନ ହେଉଛି ଯେ ତାଙ୍କ ମଝିକି କୌଣସି ଦେବତା ମଧ୍ୟ ଆସିପାରିବେ ନାହିଁ। ତ ଭଗବାନ ବିଷ୍ଣୁଙ୍କୁ ଶାନ୍ତ କରିବା ପାଇଁ ହେଲେ କେବଳ ଚନ୍ଦନର ଲେପ ଲଗେଇଲେ ହିଁ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ଶାନ୍ତ ହେବ। ଯାହାଫଳରେ କି ମାତା ଆଦିଶକ୍ତି ସ୍ୱୟଂ ପାର୍ବତୀ ନିଜେ ଚନ୍ଦନର ଲେପ ଆଣି ଆସିଲେ ଆଉ ମହାଦେବଙ୍କର ଶରଭ ଅବତାରକୁ ସେ ଚନ୍ଦନର ଲେପ ଧରେଇଥିଲେ, ଯାହାଫଳରେ କି ମହାଦେବଙ୍କର ସର୍ବାବତାର ଯେତେବେଳେ ବିଷ୍ଣୁଙ୍କର ନୃସିଂହ ଅବତାର ଉପରେ ସେ ଚନ୍ଦନର ଲେପ ଢାଳିବାକୁ ଲାଗିଥିଲେ, ତାପରେ ଯାଇ ଭଗବାନ ବିଷ୍ଣୁ ଶାନ୍ତ ହୋଇଥିଲେ ଆଉ ତାଙ୍କ ନିଜ ପୁରୁଣା ସ୍ୱରୂପକୁ ପୁଣି ଥରେ ନାରାୟଣ ସ୍ୱରୂପକୁ ଫେରି ଆସିଥିଲେ। ତ ମହାଦେବଙ୍କର ସର୍ବାବତାର ଏତେ ଭୟଙ୍କର ଥିଲା, ଭଗବାନ ନୃସିଂହ ଅବତାରକୁ ଶାନ୍ତ କରିବା ପାଇଁ ସେ ଧାରଣ କରିଥିଲେ। ତ ଏବେ ଆପଣମାନେ ଜାଣିପାରିଲେ ମହାଦେବ ଶରଭ ଅବତାର କାହିଁକି ଧାରଣ କରିଥିଲେ। ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାରକୁ ଶାନ୍ତ କରିବା ପାଇଁ ଧାରଣ କରିଥିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ହର ହର ମହାଦେବ।